ଟିକି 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 ଘଣ୍ଟା ଚାଲେ, ହଁ ହଁ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଟିକି ଟିକି। ମୁଁ ଝିଅ ଦେଖିଲି ଚାରିଟି, ହଁ, ଝିଅ ଦେଖିଲି ଚାରିଟି, ତିନିଟା ଝିଅ ଭାରି ନଖରି, ଚତୁର୍ଥର କ୍ୱାଲିଟି। ହଁ, ଟିକି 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 ଘଣ୍ଟା ଚାଲେ। ସତ୍ୟଜିତ ଭାଇଙ୍କର ଏବେ ଗୋଟେ ସୁନ୍ଦର ଗୀତ ଅଛି, ଯୋଉଟାକି ଆମେ ରିମେକ୍ କରିଛୁ, ଯୋଉ like very epic ଗୀତ ହେଉଛି ଟିକ୍ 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 ଘଣ୍ଟା ଚାଲେ, ହେଲା। ତ ତାର ରିମେକ୍ ହେଇଛି ସେଥିରେ ଜବରଦସ୍ତ ଜଇଁରେ। ତ ସେଥିରେ ମୁଁ ଅଛି, ଯେଉଁ ସେକେଣ୍ଡ ଲିଡ୍ ହିରୋଇନ୍ ଅଛି। ସେଇ ଗୀତଟା ମୁଁ ଗାଇବି, ସତ୍ୟଜିତ ଭାଇ ହିଁ ଗାଇଛନ୍ତି, ହେଲା। ଟିକି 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 ଘଣ୍ଟା ଚାଲେ, ହଁ ହଁ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଟିକି ଟିକି। ମୁଁ ଝିଅ ଦେଖିଲି ଚାରିଟି, ହଁ, ଝିଅ ଦେଖିଲି ଚାରିଟି, ତିନିଟା ଝିଅ ଭାରି ନଖରି, ଚତୁର୍ଥର କ୍ୱାଲିଟି। ହଁ, ଟିକି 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 ଘଣ୍ଟା ଚାଲେ, ହଁ ହଁ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା ଚାଲେ, ଘୁରିକି ମୁଁ ଝିଅ ଦେଖିଲି ଚାରିଟି, ହଁ, ଝିଅ ଦେଖିଲି ଚାରିଟି।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ରହିଛି କି ଆପଣ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଥ୍ରୋରୁ ସୋସିଆଲ ମିଡ଼ିଆର ଯେତିକ ସାରା ପ୍ଲାଟଫର୍ମ ରହିଛି, ତା ଦେହରୁ ଆପଣ କେତେ କ'ଣ ପଇସା ଇନକମ୍ କରନ୍ତି? ଆଣ୍ଡ ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲୋକମାନଙ୍କୁ ଆପଣଙ୍କୁ କ'ଣ ଲାଗୁଛି କି ଲୋକମାନଙ୍କୁ ପ୍ରକୃତରେ ସେଇଟା ବିଜନେସ୍ ଦେଇପାରିବ ବୋଲି?
ନିହାତି ଭାବରେ ବିଜନେସ୍ ଦେଇପାରିବ। ମୁଁ ସେତିକି ମନିଟାଇଜେସନ୍ ଉପରେ ଧ୍ୟାନ ଦେଇନି। ମୋର ଆକାଉଣ୍ଟସରେ ଫଲୋଅର୍ସ ଅଛନ୍ତି, କିନ୍ତୁ ମୁଁ ମନିଟାଇଜେସନ୍ ପାଇଁ ସେମିତି ମନିଟାଇଜିଂ କଣ୍ଟେଣ୍ଟ କିଛି ଅପଲୋଡ଼ କରିନି। ତ ମୋତେ ତ ଜିରୋ ପଇସା ଆସେ ସେଇଠୁ, ହେଲା, ଅନେଷ୍ଟଲି ସ୍ପିକିଂ। ତ ମୁଁ ସେତିକି ଭିଡ଼ିଓରେ ଆକ୍ଟିଭ୍ ନୁହଁ। ମୁଁ ଯେତିକି ଯାହା ଦରକାର ସେଇ ହିସାବରେ ଗୋଟେ ଫ୍ୟାନ୍ ରିଚ୍ କି ପୋଷ୍ଟ ରିଚ୍ କିମ୍ବା ଆମର ଫ୍ୟାନ୍ ସହିତ କନେକ୍ଟିଭିଟି ପାଇଁ ହିଁ ସୋସିଆଲ ମିଡ଼ିଆ ୟୁଜ୍ କରିଛି। ମୁଁ କେବେ ମନିଟାଇଜେସନ୍ ଉପରେ ଧ୍ୟାନ ଦେଇନି। କିନ୍ତୁ ଯେତେବେଳେ ମୁଁ ମୋର ପପ୍ ଆଲବମ୍ ମୁଁ ଆଣିବି, ତ ଅଫକୋର୍ସ ମୁଁ ଯଦି କିଛି ଇନଭେଷ୍ଟ କରିବି, ତ ନିହାତି ଭାବରେ ସେଇଟା ମୁଁ ମୋର ପ୍ଲାଟଫର୍ମରେ ଛାଡ଼ିବି, so that I can get some returns.
Ma'am, ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଟିଭି ଶୋ ପ୍ରୋଗ୍ରାମରେ କେଉଁ ପ୍ରୋଗ୍ରାମଟା ବେଶୀ ଭଲ ଲାଗେ ଦେଖିବା ପାଇଁ?
ଦେଖିବା ପାଇଁ ମାନେ ଏବେ କରେଣ୍ଟଲି କହୁଛନ୍ତି, ମୋ ମାନେ ମୋ ପ୍ରୋଗ୍ରାମ ଛାଡ଼ିକି?
ଆଜ୍ଞା।
ନହେଲେ ମୋତେ ତ ନିଜକୁ ନିଜେ ଦେଖିବା ପାଇଁ ପସନ୍ଦ ଲାଗେ।
ଆପଣଙ୍କ ପ୍ରୋଗ୍ରାମକୁ ଛାଡ଼ିକି।
ମୋ ପ୍ରୋଗ୍ରାମ, ମୁଁ ଭାଗ୍ୟରେଖା ସିରିଏଲ୍ ମୋତେ ଦେଖିବା ବହୁତ ଭଲ ଲାଗେ, କାରଣ ମୋତେ ସେଇଠି ମୋର ବହୁତ ଗୋଟେ ପ୍ରିୟ ବାନ୍ଧବୀ ଅଛନ୍ତି କୁଇନ୍ ବୋଲିକି, ହେଲା। ସେ ବହୁତ ସୁନ୍ଦର ସୋସିଆଲ ମିଡ଼ିଆରେ ରିଲ୍ସ କରନ୍ତି। ତାପରେ ମୋର ବାନ୍ଧବୀ, ସେ ଜଣେ ବାନ୍ଧବୀ ସହିତ ମୋର ଭାଉଜ ମଧ୍ୟ ବି ହେବେ। ତ ତାଙ୍କ ହଜବେଣ୍ଡ ଯିଏ ହେଉଛନ୍ତି ମୋର ବହୁତ ଭଲ ବନ୍ଧୁ ଜଣେ ବରଦା। ତ ମୁଁ ତାଙ୍କ ପାଇଁ ମୁଁ ଦେଖେ ଭାଗ୍ୟରେଖା ସିରିଏଲ୍। ତା ସହିତ ତାଙ୍କର ଯେଉଁ ହିରୋ ଅଛନ୍ତି, ଜୟଜିତ ଦାସ ଅଛନ୍ତି, ସେ ମୋର ଅତି ପ୍ରିୟ ବନ୍ଧୁ ଜଣେ ଆଉ ସେ ବହୁତ ସୁନ୍ଦର ହିସାବରେ ଅଭିନୟ କରୁଛନ୍ତି। ଆଉ ମୁଁ ତାଙ୍କୁ ବି, ତାଙ୍କର ବି ମୁଁ ଦେଖେ। ତା ସହିତ ବିଭିନ୍ନ ଲୋକ ଅଛନ୍ତି ସେ ସିରିଏଲରେ ଯେଉଁମାନେ ମୋର ସହିତ ଭଲ ସମ୍ପର୍କ। ଡାନି ଅଛନ୍ତି, ଶ୍ରାବଣୀ ଅଛନ୍ତି, ଏମିତି ପ୍ରିୟଙ୍କା ଅପା ଅଛନ୍ତି। ସମସ୍ତେ ମୁଁ ତାଙ୍କ ସହିତ କାମ କରିଛି ଆଉ ସମସ୍ତଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ। ଆଉ ମୁଁ ସେଇଥିପାଇଁ ଭାଗ୍ୟରେଖା ସିରିଏଲ୍ ମୁଁ ଦେଖେ, କାରଣ ଜୟଜିତଙ୍କର ଭୂମିକା ଯେଉଁଟା ସେ କରୁଛନ୍ତି ଆଜ୍ ଏ ହିରୋ, ମୋତେ ବହୁତ ଭଲ ଲାଗେ। ଆଉ ମୋର ବାନ୍ଧବୀ କୁଇନ୍ ଅଛନ୍ତି, ସେଥିପାଇଁ।
ଆଚ୍ଛା, 2025 ନୂଆ ବର୍ଷରେ ଆପଣ ଦର୍ଶକମାନଙ୍କୁ କ'ଣ ସବୁ ଅଫର୍ ଦେବା ପାଇଁ ରଖିଛନ୍ତି?
2025ରେ ମୋର ଆଗାମୀ ଦିନକୁ ବହୁତ ସୁନ୍ଦର ଚଳଚ୍ଚିତ୍ରଟି ଆସିବ, ସିମଲି ଚଳଚ୍ଚିତ୍ର, ଯେଉଁଠିକି ମୁଁ ପୁରା ଫୁଲ୍ ଅନ୍ ନେଗେଟିଭ୍ ପରେ କ୍ୟାରେକ୍ଟର କରୁଛି, ଯେଉଁଟାକି ଲାଇକ୍ ଗୋଟେ ଡନ୍ କ୍ୟାରେକ୍ଟର କରୁଛି ସେଥିରେ, ଗୋଟେ ଜଙ୍ଗଲର ଡନ୍ର କ୍ୟାରେକ୍ଟର କରୁଛି। ତା ସହିତ ବବି ଆଉ ବେବି ଫିଲ୍ମ ରିଲିଜ୍ ହେଉଛି। ତା ସହିତ ମୋର ରିଲିଜ୍ ହେଉଛି ମାୟା ମର୍ଚିକା। ଏମିତି ବିଭିନ୍ନ ଚଳଚ୍ଚିତ୍ର ମୋର ରିଲିଜ୍ ହେବ। ଶମ୍ଭୁ ଚଳଚ୍ଚିତ୍ର ବି ମଧ୍ୟ ରିଲିଜ୍ ହେବ। ସମସ୍ତେ ଆସିବେ, ଦେଖିବେ। ମୋର ଯେତିକି ଯେତିକି ସବୁ ଚଳଚ୍ଚିତ୍ର ଆଗାମୀ ରିଲିଜ୍ ହେବ, ମୁଁ ସମସ୍ତଙ୍କୁ କହିବି କି ଆସନ୍ତୁ, ଦେଖନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ମୁଁ ଯେମିତି କହିଲି, ସେ ପପ୍ ଆଲବମ୍ଟା ମୋର ବହୁତ ଦିନ ହେଲାଣି ପେଣ୍ଡିଂ ରହିଯାଇଥିଲା। ମୋର ବି କିଛି ସେଟବ୍ୟାକ୍ସ ରହିଯାଇଥିଲା ମୋର, ଯେଉଁଥିପାଇଁ ମୁଁ କରିପାରୁନଥିଲି। ମୁଁ କିନ୍ତୁ ଏଥର ମୁଁ କରିବି ବୋଲିକି ମୁଁ ଭାବିଛି। ଆଉ ସେଇଟା ମୁଁ ଦର୍ଶକମାନଙ୍କୁ ଭେଟି ଦେବି, ମୋର pop album, Odia English pop album.
ଦର୍ଶକ ବନ୍ଧୁ, ମୁଁ ତ ଆରମ୍ଭରୁ ଆପଣଙ୍କୁ କହିଥିଲି କି ଆମ ସାଙ୍ଗରେ ଆଜି ଗୋଟେ ଚୁଲବୁଲି ନାୟିକା ଅଛନ୍ତି। ତ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ବି ହେଲେ, ବହୁତ ସାରା ମଜାମସ୍ତିରେ କଥାବାର୍ତ୍ତା ହେଲେ, ବହୁତ ସାରା ଜିନିଷ କ'ଣ କ'ଣ ମ୍ୟାଡ଼ାମଙ୍କ ଲାଇଫରେ ରହିଆସିଛି, ଆମେ ସେସବୁ ମଧ୍ୟ ଜାଣିଲେ। ତ ମ୍ୟାଡ଼ାମ, ଆପଣଙ୍କୁ ଆରମ୍ଭ ଡିଜିଟାଲରୁ ଆପଣ ଏତେ ଟାଇମ୍ ବିଜି ସିଡ୍ୟୁଲ୍ ଭିତରୁ ଆମକୁ ଏତେ ଟାଇମ୍ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ।
Thank you so much. Thank you so much, Lipsita, for this lovely interview. And God bless you. ସମସ୍ତଙ୍କର ମୋର ଫ୍ୟାନ୍ସ ମାନଙ୍କୁ ବହୁତ ବେଶୀ ଧନ୍ୟବାଦ କହିବି। And I'm so happy to be a part of this.
ଧନ୍ୟବାଦ ମ୍ୟାଡ଼ାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲ।